ଏସଟିଏଫ ପଞ୍ଝାରେ ବ୍ରାଉନ୍ସୁଗାର ବେପାରୀ। 1 କେଜି 60 ଗ୍ରାମ ବ୍ରାଉନ୍ସୁଗାର ଜବତ କଲା ଏସଟିଏଫ। ପୁରୀ ନିମାପଡ଼ାର ଏକ ପେଟ୍ରୋଲ ପମ୍ପ ସାମ୍ନାରୁ ଏହି ବ୍ରାଉନ୍ସୁଗାର ଜବତ କରାଯାଇଛି। ଗିରଫ ବ୍ରାଉନ୍ସୁଗାର ବେପାରୀ ହେଲେ ନିମାପଡ଼ା ଗୁଲାପଡ଼ାର ସୁଜିତ ମହାନ୍ତି ଓରଫ ପପୁଲୁ। ଜବତ ବ୍ରାଉନ୍ସୁଗାର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ଯାହା ସୂଚନା ରହିଛି।
ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲୁ ଯେ ନିମାପଡ଼ା ପୁରୀ ଗୋଟେ ଜିଓ ପେଟ୍ରୋଲ ପମ୍ପ ଅଛି, ସେଠି ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି। ତେଣୁ ଆମେ ଗୋଟେ ପଠେଇଥିଲୁ ସ୍ପେଶାଲ ଟିମ୍, ନିମାପଡ଼ାକୁ ଯାଇଥିଲେ। ସେଠି ଜଣେ ଲୋକ ଗୋଟେ କ୍ୟାରି ବ୍ୟାଗ୍ରେ ଧରିଥିଲା କିଛି ସସ୍ପିସିୟସ୍ ଜିନିଷ। ତାକୁ ଚେକ୍ କଲା, ତା ବ୍ୟାଗ୍ରୁ ବାହାରିଲା 1 KG 60 gram, 1 kg 60 gram brown sugar ବାହାରିଲା। ତାକୁ ଆମେ ଗିରଫ କରିଛୁ। ତା ନାଁ ହେଉଛି ସୁଜିତ କୁମାର ମହାନ୍ତି ଏଲିଆସ୍ ପାପୁଲୁ, ବାପା ନାଁ ପ୍ରଦୀପ କୁମାର ମହାନ୍ତି, ଗୁଆଳପଡ଼ା, ଥାନା ନିମାପଡ଼ା, ଜିଲ୍ଲା ପୁରୀ।